ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ହେଲା ଖଲ୍ଲିକୋଟ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଖଲ୍ଲିକୋଟ ପୋଲିସ ଦୁଇ ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ରମ୍ଭା ପାହାଡ଼ା ସାହି ବାସିନ୍ଦା ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଖଲ୍ଲିକୋଟ ଅଞ୍ଚଳର ପଥରା, କେଶପୁର, ରମ୍ଭା ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ଚୋରି କରି ଆସୁଥିଲେ। ଆଜି ଖଲ୍ଲିକୋଟ ପୋଲିସ ଜାତୀୟ ରାଜପଥରେ ଗାଡ଼ି ଚେକିଂ କରୁଥିବା ବେଳେ ଏକ ସ୍କୁଟି ଯୋଗେ ସ୍ୱାମୀ ଓ ସ୍ତ୍ରୀ ଯାଉଥିବା ବେଳେ ପୋଲିସ ସନ୍ଦେହ କରି ତାଙ୍କୁ ଅଟକାଇ ଯାଞ୍ଚ କରିଥିଲା ଓ ସ୍କୁଟି ଡିକିରୁ ନଗଦ 30,000 ଟଙ୍କା, ତିନୋଟି ମୋବାଇଲ, ଗୋଟିଏ ସୁନା ଖଡ଼ିକା ଓ ରୂପା ଲକେଟ୍ ସହିତ ଗୋଟିଏ ଲୁହା ରଡ୍ ଓ ସ୍କ୍ରୁ ଡ୍ରାଇଭର ସେମାନଙ୍କ ପାଖରୁ ପୋଲିସ ଜବତ କରି ସେମାନଙ୍କୁ ଗିରଫ କରିଛି। ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି ଅଭିଯୋଗ ଆସିବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରମ୍ଭା ଥାନା ଏବଂ ଖଲ୍ଲିକୋଟ ଥାନାକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଥିଲା, ଯାହା ଆଜି ପୋଲିସକୁ ସଫଳତା ମିଳିଛି। ଛତ୍ରପୁର ଏସ୍ଡିପିଓ ଆଜି ଏକ ପ୍ରେସମିଟ୍ରେ କହିଛନ୍ତି ଯେ ଏହି ଦମ୍ପତିଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ।
ଆମର ଖଲ୍ଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ CCTV footage ପାଇଥିଲୁ। CCTV ଫୁଟେଜରେ ପାଇଥିଲୁ ଯେ ଗୋଟିଏ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ CCTV ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡ଼ି ଚେକ୍ କଲାବେଳକୁ ଗାଡ଼ି ଡିକିରେ ପୁରା ଯେଉଁ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ୍ କଲା ପରେ ସେଠି ସେମାନେ କନଫେସ୍ କଲେ ଯେ ଆମେ ଏ ଆଖପାଖ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।